ଫୁଟଣରେ ସୋରିଷ, ତାପରେ ପିଆଜ, ତାପରେ ବିଲାତି। ବିଲାତି ଭଲସେ ଭାଜି ହେଇସାରିଲା ପରେ ଆମେ ସୋରିଷ ଆଉ ଜିରା ଯେଉଁ ପେଷ୍ଟଟା କରିକି ରଖିଛୁ, ପେଷ୍ଟଟାକୁ ଆମେ ପକାଇଦେବା। ବିଲାତି ଭଲରେ ସିଝି ସାରିଲା ପରେ ଆମେ ସୋରିଷ ପେଷ୍ଟଟାକୁ ଦେବା, ନହେଲେ ମସଲା ଆମର ଭଲରେ କଷିବନି। ବିଲାତି ଯେହେତୁ କଟା ଅଛି, ତ ତାକୁ ଭଲସେ ଭାଜି ସାରିଲା ପରେ ଆମେ ସବୁ ମସଲା ଆଉ ମସଲାକୁ ଆମର ଏଠି ପକାଇବା। ସୋରିଷ ବଟାଟା ଆମେ ତେଲରେ ଭାଜିଲେ ଟିକେ ଗୋଟା ଅଂଶ ବାହାରିବ ବୋଲି। ତାପରେ ଆମେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରୁଚି ମସଲା ସବୁ ଏଠି ପକାଇଦେବା। ରୁଚି ମସଲାଟା ତ ମୋତେ ଏମିତିରେ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁଦିନ ମୋର ପ୍ରାୟ ରୋଷେଇରେ ପକାଇଦିଏ। ଲୁଣ ଶୁଖୁଆ ତ ସେଥିପାଇଁ ଲୁଣ ଏଠି ପଡ଼ିବନି। ଏବେ ବିଲାତି ମସଲା ଆମର ଭଲରେ କଷି ହେଇସାରିଲାଣି। ଏବେ ଆମେ ସୋରିଷଟା ଦେଇଦେବା। ଏବେ ଆମେ ସୋରିଷ ବଟାଟା ଦେଇଦେବା। ଏବେ ଆମେ ଟିକେ ପାଣି ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଭଲସେ ଫୁଟି ଆସିଲେ ଆଉ ସୋରିଷ ମସଲାର ସୋରିଷ ସ୍ମେଲଟା ଟିକେ କମିଗଲେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ପ୍ରଥମେ ପକାଇଥିବା, ତାପରେ ଯାଇକି ଲୁଣ ଶୁଖୁଆ ଦେବା। ଚିଙ୍ଗୁଡ଼ି ଶୁଖୁଆ ଟିକେ ପଡ଼ି ସାରିଲାଣି। ଚିଙ୍ଗୁଡ଼ି ଶୁଖୁଆ ପୋଡ଼ି ସାରିଛି। ଶୁଖୁଆ ଭଜା ଆମର ରେଡ଼ି ହେଇସାରିଲା। ଭଲ ଟିକେ ଗରମ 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 ଶୁଖୁଆ ଭଜା ପଖାଳ ଭାତକୁ ଭାରି ମଜା। ପଖାଳ ଭାତ ସହିତ ଶୁଖୁଆ ଭଜା ନିହାତି ବୁଧବାର ତ ପୁଣି ଚୁଲିରେ ରୋଷେଇ ହେଇଛି ଆଉ ଶିଳରେ ମସଲା ବଟା ହେଇଛି। ପୁରା ଗାଉଁଲି ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ଆଉ ଶୁଖୁଆ ଭଜାଟା ହେଲା। ତ ଏବେ ପଖାଳ କଂସା, ସକାଳୁ ସକାଳୁ ପଖାଳ କଂସା ସହିତ ଶୁଖୁଆ ଭଜା, ଶାଗ ଭଜା ଆଉ ବଡ଼ି ଚୁରା।